ଶୁକ୍ରବାର ଭୀଷଣ ବର୍ଷା ଫଳରେ ଆମେରିକାର ବାଣିଜ୍ୟ ରାଜଧାନୀ ନ୍ୟୁୟର୍କ ସହରରେ ବନ୍ୟା ସ୍ଥିତି ଦେଖାଯାଇଛି। ଫଳରେ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବାବେଳେ ରାଜମାର୍ଗରେ ଶତାଧିକ ଯାନବାହନ ଫସି ରହିଛି। ବେସମେଣ୍ଟ ପାଣିରେ ବୁଡ଼ିଯିବା ବେଳେ ଲାଗାର୍ଡିଆ ବିମାନ ବନ୍ଦରର ଏକ ଟର୍ମିନାଲ ବନ୍ଦ ରଖିବାକୁ ପଡ଼ିଛି। ଏଥିଯୋଗୁଁ ପ୍ରାୟ 200 ବିମାନ ଉଡ଼ାଣ ବିଳମ୍ବିତ ହୋଇଛି। ଏହାସହ କାରଗୁଡ଼ିକ ପାଣିରେ ବୁଡ଼ି ରହିବା ଫଳରେ ରାସ୍ତା ଅବରୋଧ ହୋଇ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ଆଇଲ୍ୟାଣ୍ଡ ରୋଡରେ ଜାମ୍ ଫଳରେ ସହରର ମୋଟ 3500 ବସ୍ ମଧ୍ୟରୁ 44ଟି ବସ୍ ଫସି ରହିଛି। ଏହି ପରିସ୍ଥିତିରେ ନ୍ୟୁୟର୍କ ଗଭର୍ଣ୍ଣର ଏମର୍ଜେନ୍ସି ଘୋଷଣା କରିବା ସହିତ ପାଣି ବଢ଼ିବା ପୂର୍ବରୁ ତୁରନ୍ତ ବାହାରିଯିବା ଯୋଜନା କରିବାକୁ ଲୋକଙ୍କୁ କହିଛନ୍ତି। ବ୍ରୁକଲିନରେ କେତେକ ଷ୍ଟେସନରେ ପାଣି ସିଲିଂକୁ ଛୁଇଁଥିବାରୁ ନ୍ୟୁୟର୍କ ସବୱେ ସିଷ୍ଟମର କେତେକ ଲାଇନକୁ ବନ୍ଦ କରିଦିଆଯାଇଛି। ନ୍ୟୁୟର୍କ ସବୱେ ବିଶ୍ୱର ଅନ୍ୟତମ ସର୍ବବୃହତ୍ ଟ୍ରେନ୍ ନେଟୱାର୍କ ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ଏଠାରେ 420 ଷ୍ଟେସନ ସହିତ 30 ଲାଇନ୍ ରହିଛି। ତେବେ ନ୍ୟୁୟର୍କ ସବୱେର ସେଣ୍ଟ୍ରାଲ ଟର୍ମିନାଲ ଟ୍ରେନ୍ଗୁଡ଼ିକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ବହୁ ଦଶକ ପରେ ନ୍ୟୁୟର୍କରେ ଏଭଳି ବିତ୍ପାତ ଦେଖିବାକୁ ମିଳିଛି। ନ୍ୟୁୟର୍କ ଅଧିକାରୀଙ୍କ ଅନୁସାରେ ଅପରାହ୍ନ ସୁଦ୍ଧା ବ୍ରୁକଲିନର କେତେକ ଭାଗରେ ପ୍ରାୟ 7 ଇଞ୍ଚର ବର୍ଷା ହୋଇଛି। ଜାତୀୟ ପାଣିପାଗ ବିଭାଗ ଅନୁସାରେ ଜନ୍ ଏଫ୍ କେନେଡି ବିମାନ ବନ୍ଦରରେ ପ୍ରାୟ 8 ଇଞ୍ଚ ବର୍ଷା ହୋଇଛି, ଯାହା ସେପ୍ଟେମ୍ବର ମାସରେ ବର୍ଷାର ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିଦେଇଛି। ଏପରି ବିତ୍ପାତ 1960ରେ ଡୋନା ଝଡ଼ ତୋଫାନ ବେଳେ ଦେଖିବାକୁ ମିଳିଥିଲା। ତେବେ ନ୍ୟୁୟର୍କରେ ଏଭଳି ଶୋଚନୀୟ ସ୍ଥିତି ପାଇଁ ନ୍ୟୁୟର୍କବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।